ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଆଉ ଗୋଟେ କଥା ହଉଛି।
ଆଜି 3 କିଲୋ କି 4 କିଲୋ କି 5 କିଲୋ ଯେଉଁଟା ମଣ୍ଡିରେ ଡିସାଇଡ଼୍ କରୁଛନ୍ତି, ସେମାନେ ଓରିଜିନାଲ ଚାଷୀ ନୁହନ୍ତି, ସେମାନେ ହେଉଛନ୍ତି ଧାନ କିଣା ଦଲାଲ। ମୁଁ କହିଛି ଆପଣଙ୍କଠୁ, କିଛି ମିଲ୍ ମାଲିକଙ୍କର ବନ୍ଧୁମାନେ ଧାନ 2 ନମ୍ବରରେ ଧାନ କିଣନ୍ତି, ସେମାନେ ଏକା ନେଗୋସିଏସନ୍ କରନ୍ତି 2 5 କିଲୋ 7 କିଲୋ କଟଣି ଛଟଣିରେ। ତାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ରାଜରାସ୍ତା ବନ୍ଦ କରାଯିବ। ନିୟମ ରହିଛି, ଯେଉଁ RMC ନେଉଛି 2% ନେଉଛି, RMCକୁ ଧାନ କିଣାର ଦୁଇ ଭାଗ 2% ଦିଆଯାଉଛି RMCକୁ। ସେ 2% କାହିଁକି ନେଉଛି RMC, ଏ ହେଉଛି ପ୍ରଶ୍ନ। 2% ନେଉଛି ସେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ। ଯେଉଁ ହ୍ୟାଣ୍ଡଲିଂର 2% ନେଉଛି RMC ନେଉଛି, କ'ଣ ପାଇଁ ନେଉଛି? 2%ରେ ସେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବ, ତଳେ ସିମେଣ୍ଟେଡ଼ କରିବ, ଚାଷୀ ତା ନିଜ ବସ୍ତାରେ ନେଇକରି ସେ ଢାଳି ଦେବ, ଢାଳି ଦେଇକରି ଚାଷୀ ବ୍ୟାକ୍ କରିଯିବ, ଆଉ ଆବଶ୍ୟକତା ନାହିଁ। ସେମାନେ ମେସିନ୍ ଦ୍ୱାରା FQ ମାପ କରିବେ। ଯେହେତୁ ଏଇଠି ମେସିନାରୀ ନାହିଁ, ଯେହେତୁ ଏଇଠି ମେସିନାରୀ ନାହିଁ, ଏଇଠି ମ୍ୟାନୁଆଲି ମେସିନାରୀ ଅଛି, ସେମାନେ କହୁଛନ୍ତି ମେସିନାରୀ ଅଛି, କିନ୍ତୁ ମେକାନିକାଲ ମେସିନାରୀ ନାହିଁ, ମ୍ୟାନୁଆଲ ମେସିନାରୀ ରଖିଛନ୍ତି। ଧାନ କାଣୁଛନ୍ତି, ଗଣି ଗଣିକି 12ଟା ଧାନ ଆଣୁଛନ୍ତି, ତା ଭିତରୁ କେତେଟା ପୋଲ ଅଛି, କେତେଟା ଅଛି। ଏଫିକୁ ଅର୍ଥ ହେଉଛି ଗୁଡ଼ି, ତାଙ୍କର ପାଳ, କୁଟା, ନାଡ଼, ନଡ଼ିଆ, ଏ କଣ୍ଡି ତାର ଯେଉଁ ଛୋଟ ଛୋଟ ଗୁଣ୍ଡ, ଏସବୁ 10% 12% କାଟିବାର ନିୟମ ଅଛି। ତାକୁ ଛାଡ଼ିକିରି ଏଫିକ୍ୟୁ ସେଟା ଅଲରେଡ଼ି ବାହାର କରିଦେବେ, 10-12% ବାହାର କରିଦେବେ। ଯେତେ ଧାନ ଆମର ଆସୁଛି, ଯଦି 10% ସେମାନେ ଯଦି ବାହାର କରିଦେଲେ ସବୁ ଯାକ ଏଫ୍କ୍ୟୁ। ସରକାର ତ ସେଇଥିପାଇଁ ତାଙ୍କୁ 10% ଦେଇଛି। ଏ ଯେଉଁ 2% ଅଛି, ଧାନ ଛାଡ଼ିଦେଲା ପରେ ଏଫ୍କ୍ୟୁ ମେସିନ୍ରେ ପକାଇଦେବେ, ସେ ଗଦାରେ ପକାଇଦେବେ। ତାପରେ ସରକାର ଦେଉଛନ୍ତି ବସ୍ତା, ସରକାର ଦେଉଛନ୍ତି କୁଇଣ୍ଟାଲ ପିଛା 9 ଟଙ୍କା 62 ପଇସା ମିଲ୍ ପାଖରେ ପହଞ୍ଚିବା ପାଇଁ। ସେ ଟଙ୍କା ଯାଉଛି କୁଆଡ଼େ? ସେ ଟଙ୍କା ଯାଉଛି କୁଆଡ଼େ? କେତେ ବର୍ଷ ହେଲା ଦେଇନାହାନ୍ତି, କେତେ ବର୍ଷ ହେଲା କିଏ କିଏ ପାଇଛନ୍ତି? ତାକୁ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରିକି ଦିଆଗଲା, ଭିଜିଲାନ୍ସକୁ ଏନକ୍ୱାରିକି ଦେଲି। ଆସେମ୍ବଲିରେ କ୍ୱେଶ୍ଚିନ୍ ପରେ ମାନ୍ୟବର ମନ୍ତ୍ରୀ ଭିଜିଲାନ୍ସକୁ ଦେଇଛି ବୋଲିକିରି ଆସେମ୍ବଲିରେ କହିଛନ୍ତି। ସେ ଟଙ୍କା ହରିଚାଲ କରିକିରି ଦୀର୍ଘ 15 ବର୍ଷ ହେଲା ଖାଇ ଚାଲିଛନ୍ତି। ଆଜି ନୁହଁ, ଯେଉଁ ଦିନଠୁ ଆରମ୍ଭ ହେଇଛି ସେଇ ଦିନଠୁ ଖାଇ ଚାଲିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ସେଟା ତଦନ୍ତରେ ଅଛି।
ପ୍ୟାକ୍ସ କିଣିବା କଥା, କିନ୍ତୁ ମିଲ୍ କାହିଁ କିଣୁଛି?
ଫ୍ୟାକ୍ସ ତ କିଣିବା କଥା, ଫ୍ୟାକ୍ସ କିଣିକିରି ମିଲ୍କି ଦେବା କଥା। ଫ୍ୟାକ୍ସ କାହିଁ କିଣୁନି?